କୁହାଯାଏ, "Books train our imagination to think big", ଅର୍ଥାତ୍ ପୁସ୍ତକ ଆମ ଚିନ୍ତା ଓ ଚେତନା ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ସେଥିପାଇଁ ବହି ପଢ଼ିବାକୁ ପରାମର୍ଶ ଅନେକ ଦିଅନ୍ତି। ତେବେ ପଢ଼ିବାର ସେମିତି ଏକ ସୁଯୋଗ ଏବଂ ସୁନ୍ଦର ପରିବେଶ ସୃଷ୍ଟି କରିଛି ବକୁଳ ଫାଉଣ୍ଡେସନ୍। ଏହି ଫାଉଣ୍ଡେସନ୍ ବିଷୟରେ ସଂକ୍ଷେପରେ ଏତିକି କହିବି ଯେ ଏହାର ସ୍ୱତନ୍ତ୍ରତା ହେଉଛି ଲୋକଙ୍କ ଦ୍ୱାରା ଦାନ କରାଯାଉଥିବା ବହିରେ ଏହା ଏକ ଲାଇବ୍ରେରୀ ଗତ 16 ବର୍ଷ ଧରି ଚାଲି ଆସିଛି। ତେବେ ଏହି ବହି ଲୋକଙ୍କ ମଧ୍ୟରେ ପଢ଼ିବା ପାଇଁ ଇଚ୍ଛା କେମିତି ସୃଷ୍ଟି କରୁଛି, ଲୋକଙ୍କୁ କେମିତି ସହଯୋଗ କରୁଛି, ସେ ବିଷୟରେ ଆଜି ଅଧିକ ଜାଣିବା। ସାର୍, ଶୁଭେଚ୍ଛା, ବକୁଳ 16 ବର୍ଷରେ ପାଦ ଦେଇଛି।
ବହୁତ ବହୁତ ଧନ୍ୟବାଦ।
କେମିତି ବକୁଳ ନାଁଟା କେମିତି ମନକୁ ଆସିଲା, ଆର ପରିକଳ୍ପନାଟା କେମିତି କଲେ?
ଆଜ୍ଞା, ଆମେ ଆରମ୍ଭ କରିଥିଲୁ ଗୋଟେ ପାଠାଗାର ଆନ୍ଦୋଳନରୁ, କିନ୍ତୁ ଆମର ଆଇଡ଼ିଆ ଥିଲା କି ଲୋକଙ୍କ ମିଳିତ ଉଦ୍ୟମରେ କେମିତି ଆମେ ଏଇ ଆନ୍ଦୋଳନଟା ଚଲେଇବା। ୟା ନୁହଁ କି କ'ଣ ପାଇଁ ଅନେକ ସମୟରେ ଦେଖନ୍ତୁ, ଗୁଡ଼ାଏ ଲୋକ ବହୁତ କିଛି କରିବାକୁ ଚାହାନ୍ତି, କିନ୍ତୁ ସେମାନେ ଭାବନ୍ତି କିଏ ଆମକୁ ଫଣ୍ଡିଂ ଦେବ, ଆମକୁ 10 ଲକ୍ଷ କି 50 ଲକ୍ଷ ମିଳିଲେ ହିଁ ଆମେ ଆରମ୍ଭ କରିପାରିବା। ତ ଅନେକ ସମୟରେ ସେ ପଇସାଟା ଆସେନି ଆଉ ସେମାନେ ଆରମ୍ଭ କରନ୍ତିନି। ଯେତେବେଳେ ଆମେ ଚିନ୍ତା କଲୁ କି ଆଚ୍ଛା, ନାଁଟା କ'ଣ ଦେବା, ତ ସେତେବେଳେ ଜଣେ ବନ୍ଧୁ ସଜେଷ୍ଟ କଲେ କି ଦେଖନ୍ତୁ, ଗୋପବନ୍ଧୁଙ୍କଠୁ ଆମେ ସମସ୍ତେ ପ୍ରେରଣା ନେଇଛୁ ଆଉ ତାଙ୍କର ଯେଉଁ ବକୁଳ ବନ ବିଦ୍ୟାଳୟ ଆମେ ସବୁ ଜାଣିଛୁ, ଗୋଟେ ଚମତ୍କାର ଆଇଡ଼ିଆଟା ସେଇଟା।
ଏବେ କେତେ ଏମିତି ଭଲେଣ୍ଟିୟର୍ସ ଅଛନ୍ତି ଆଉ ସେମାନଙ୍କର ରୋଲ୍ ଏଇ ଲାଇବ୍ରେରୀ ପାଇଁ କ'ଣ ରହିଛି?
ଆଜ୍ଞା, ଆଜି ଏମିତି ଆମର ଗୋଟେ ସବୁ ମାସ ଆମର ଗୋଟେ ଭଲେଣ୍ଟିୟର ମିଟିଂ ହୁଏ, ଆଜି ବି ହେଇଥିଲା। ତ ଭଲେଣ୍ଟିୟର ମାନେ ଏଇଠି ସବୁ କିଛି କରନ୍ତି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଲୋକମାନେ ପ୍ରାୟ ସବୁଦିନ ଆମର ବହି ଆସେ। ଆମେ ପ୍ରଥମ କଥା ଆମେ କରିଦେଉ କି ସବୁ ବହିରେ ଲେଖିଦେଉ କିଏ ଦାନ ଦେଇଛନ୍ତି। ହଁ, ତ କ'ଣ ପାଇଁ ପରେ ତାପରେ ବହି ମିଶିଯାଏ, ତାପରେ ବହି ସର୍ଟିଂ ହେଇଯାଏ କି କେଉଁ କ୍ୟାଟେଗୋରୀ, ସେ କ୍ୟାଟେଗୋରୀ ହିସାବରେ କେଉଁ ଲାଇବ୍ରେରୀକୁ ଯିବ କି ଇଏ ତାକୁ ସେଇ ଯେଉଁ ସର୍ଟିଂ ପ୍ୟାକିଂ ସେଇ କାମ ଗୁଡ଼ା ବି ଭଲେଣ୍ଟିୟର ମାନେ କରନ୍ତି। ବହି ଏଇଠି ଯେଉଁ ଆସିଲା ତାର କ୍ୟାଟଲଗ୍ ହେଲା, ଗୋଟେ ଡିଜିଟାଲ କ୍ୟାଟଲଗ୍ ରହିଲା, ଆମ ପାଖରେ ରେକର୍ଡ଼ ରହିଲା କି କ'ଣ ବହି କ'ଣ ନାହିଁ। ତ ଗୋଟେ ବ୍ୟାକ୍ ଏଣ୍ଡ କାମ ଲାଇବ୍ରେରୀରେ ଭଲେଣ୍ଟିୟର ମାନେ କରନ୍ତି, ବହି ଗୋଟେ ସଜାଡ଼ିଆ, ଥାକରେ ସୁନ୍ଦର ରଖିବା।
ତେବେ ଲାଇବ୍ରେରୀରେ ପାଖାପାଖି କେତେ ବହି ରହିଛି ଆଉ ଆପଣଙ୍କର ଯଦି ମନେ ଥିବ ତାହେଲେ କହିବେ କି ପ୍ରଥମ ବହି କିଏ ଡୋନେଟ୍ କରିଥିଲା, ମାନେ କେମିତି ଷ୍ଟାର୍ଟ ହେଇଥିଲା?
ଆଚ୍ଛା, ଏଇ ଲାଇବ୍ରେରୀରେ, ଆମର ସତ୍ୟନଗର ଲାଇବ୍ରେରୀରେ ହାରାହାରି 25,000 ଖଣ୍ଡେ ବହି ଅଛି। ଅଧିକାଂଶ ଇଂରାଜୀରେ, ଓଡ଼ିଆରେ ବି ବହୁତ ଅଛି, ଆଉ କିଛି ହିନ୍ଦୀରେ ଅଛି, ଫ୍ରେଞ୍ଚ ଭାଷାରେ ବି କିଛି ଅଛି। ପ୍ରଥମେ ଆମେ ଯେଉଁ କଲୁ, ଆମେ ଗୋଟେ ମୁଁ ସେତେବେଳେ ଦିଲ୍ଲୀରେ ଥାଏ, ମୋର ଅନେକ ବନ୍ଧୁ ଓଡ଼ିଶା ବାହାରେ ଥାନ୍ତି। ଆମେ ଗୋଟେ ଅନଲାଇନ୍ କ୍ୟାମ୍ପେନ୍ ଆରମ୍ଭ କଲୁ କି ଆପଣ ବହି ଦିଅନ୍ତୁ, ଆମେ ପାଠାଗାର ଖୋଲିବୁ, donate books, build a library। ତ 1000 ଜଣ ଲୋକ ତା ଦେହରେ ସେ କ୍ୟାମ୍ପେନ୍ରେ ସାମିଲ ହେଇଥିଲେ। ସବୁ କିଏ ପ୍ଲେଜ୍ କରିଥିଲା କି ଆଚ୍ଛା, ମୁଁ 10ଟା ବହି ଦେବି, କିଏ କିଛି ଲୋକ କହିଲେ କି ଆଚ୍ଛା, ମୁଁ ବହି ଦେବା ଅପେକ୍ଷା ତୁମର କେଉଁ ବହି ନାହିଁ, ମୁଁ ତୁମକୁ ପଇସା ଦେଉଛି, ତୁମେ ସେଇ ବହି ତା ଦେହରେ କିଣ। ତ ସେଇ ଭାବରେ ଆମର ଏଇ ଲାଇବ୍ରେରୀଟା ହେଲା। କିନ୍ତୁ ଗୋଟେ ଷ୍ଟୋରି କହିବି, ମାନେ ପ୍ରଥମ ଷ୍ଟୋରିଟା ଯେଉଁଟା ମୋ ମନେ ପଡ଼ୁଛି, ଗୁଡ଼ାଏ ଜଣ ତ ବାହାରୁ ଦେଇଥିଲେ। ଜଣେ ପାଠକ ଏଇଠି ଥିଲେ, ସେ ତାଙ୍କର ଟିକେ ଡିଜେବିଲିଟି ଥିଲା, ହଁ, ଅଙ୍କିତା ପଣ୍ଡା ବୋଲି। ତ ସିଏ କ'ଣ କରିଥିଲେ କି ତାଙ୍କର ସବୁ ବହି ସେ ଦେଇଥିଲେ। ଆଉ ସିଏ ଚାଲିଗଲା ପରେ ତାଙ୍କ ମା ଅନେକ ଲୋକଙ୍କୁ ନେଇକି ଆସନ୍ତି, ଆମ ଲାଇବ୍ରେରୀ ବୁଲାନ୍ତି, ଆଉ ସେ ଦେଖାନ୍ତି କି ତାଙ୍କ ଝିଅ ବଞ୍ଚିଛି ତାର ବହି ଥ୍ରୁରେ। କ'ଣ ତା ବହିରେ ସବୁ ଲେଖା ହେଇଛି ଡୋନେଟେଡ୍ ବାଇ ଅଙ୍କିତା ପଣ୍ଡା, ତା ନାଁ ଅଛି। ତ ସିଏ ସେଟା ଦେଖାନ୍ତି ଆସିକିରି।
ବହି ଗୋଟେ ଏମିତି ଗିଫ୍ଟ ଯେଉଁଟାକି କେବେ ସରେନି ଆଣ୍ଡ ବାରମ୍ବାର ସେ ଗିଫ୍ଟକୁ ଖୋଲିଲେ ଖୁସି ମିଳେ। ସେଟା ଠିକ୍ କଥା ଆପଣ କହିଲେ। ତେବେ କେବଳ ବହି ପାଇଁ, ମାନେ ପଢ଼ା ପାଇଁ ନୁହଁ, ଆମେ ଦେଖିଛୁ କି ସୋସିଆଲ ମିଡ଼ିଆ ସାଇଟ୍ରୁ ବିଭିନ୍ନ ପ୍ରକାର ସେସନ୍ ହୁଏ, ବିଭିନ୍ନ ପ୍ରକାର ଟପିକ୍ରେ ହୁଏ, ସେ ଆଇଡ଼ିଆଟା କେମିତି ଆସିଲା?
ଆଜ୍ଞା, ଦେଖନ୍ତୁ, ଲାଇବ୍ରେରୀ ଖାଲି ବହି ଦବା ନେବା ପାଇଁ ନୁହଁ। ଲାଇବ୍ରେରୀ ହେଲା ଗୋଟେ, ଆଉ ଆଜିକାଲି ବି ପୃଥିବୀ ସାରା ଗୁଡ଼ାଏ ଡିବେଟ୍ ହେଉଛି କି ପର୍ଟିକୁଲାରଲି ଡିଜିଟାଲ ଏଜ୍ରେ କି ଯଦି ଇନଫର୍ମେସନର କଥା, ଇନଫର୍ମେସନ ତ ଆମ ଫିଙ୍ଗର ଟିପ୍ସରେ ମିଳିଯାଉଛି, ତାହେଲେ କିନ୍ତୁ ଲାଇବ୍ରେରୀ ଗୋଟେ ଗୁରୁତ୍ୱ ରହିଛି as a community center, as a vibrant community center, ଯେଉଁଠି ଲୋକମାନେ ଆସନ୍ତି, ଚର୍ଚ୍ଚା କରନ୍ତି। ଆମର ଦେଖନ୍ତୁ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ସବୁ ଲାଇବ୍ରେରୀରେ ତାଙ୍କର ସବୁ ସେଇ ଚର୍ଚ୍ଚାକୁ ସେଇଠି ଖବରକାଗଜ ପଢ଼ିଲେ, ଆରେ କ'ଣ ଗାନ୍ଧୀଙ୍କର କ'ଣ ହେଲା ଜାଣିଲେ। ସୋ ତ ଆମ ଲାଇବ୍ରେରୀ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ସେ ମିଟ୍ ଦ ଅଥର ହଉ କି କେଉଁ ଗୋଟେ ଟପିକ୍ କ୍ଲାଇମେଟ୍ ଚେଞ୍ଜ ଉପରେ ଡିସ୍କସନ୍ ହଉ, ତ ଆମର ଗୁଡ଼ାଏ ଆକ୍ଟିଭିଟିଜ୍ ସେସନ୍ସ ଏଇ ଭାବରେ ଚାଲିଥାଏ, ଯେଉଁଥିରେ ଡିବେଟ୍ ଡିସ୍କସନ୍ ହୁଏ।
ଆମେ ଏବେ ଦେଖୁଛୁ ବିଭିନ୍ନ ପ୍ରକାର ଫରେନ୍ ଅଥର ମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ସେସନରେ ସାମିଲ ହେଉଛନ୍ତି, ଷ୍ଟୋରି ଟେଲିଂ ହେଉଛି। ଆପଣଙ୍କୁ କେତେ ଏଫର୍ଟସ୍ ଆଉ କେତେ ହର୍ଡଲ୍ସ ଫେସ୍ କରିବା ପାଇଁ ପଡ଼ିଛି?
ଦେଖନ୍ତୁ, ଏଫର୍ଟ ତ ବହୁତ ଦରକାର ଆଉ ହର୍ଡଲ ସବୁବେଳେ ଅଛି। ପ୍ରଥମ ଆମ ଯେଉଁ ଉଦ୍ଦେଶ୍ୟ କି ଆମେ ବହି ପଢ଼ିବାର ଆଗ୍ରହ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଅନେକ ଲୋକ ବୁଝନ୍ତିନି ସେ ଭ୍ୟାଲ୍ୟୁଟା, ବହି ପଢ଼ିବାର ଭ୍ୟାଲ୍ୟୁ କ'ଣ ପାଠ୍ୟପୁସ୍ତକ ବାହାରେ। ତ ସେଇଟା କ'ଣ ମୁଁ ଭାବେ କି ସବୁଠୁ ବଡ଼ ଚ୍ୟାଲେଞ୍ଜ ମୋବାଇଲ ଫୋନ୍ ଆଉ ଟେଲିଭିଜନ ନୁହଁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆମେ କେଉଁଟାକୁ ଶିକ୍ଷା ବୋଲି ଭାବୁଛୁ। ଗୋଟେ ଡିଫାଇନ୍ଡ ରିସୋର୍ସ ପଇସାର ନାହିଁ, ତ ଏଇ ଚ୍ୟାଲେଞ୍ଜ ଗୁଡ଼ା ସବୁବେଳେ ରହିଛି। କିନ୍ତୁ ଯାହା ହେଇପାରିଛି ସେଇଟାକୁ ମୁଁ ଗୋଟେ ଚମତ୍କାର ବୋଲି ଭାବେ। ଆଗରୁ ପ୍ରାୟ ଆମର ସପୋଜ ଦିନକୁ 30ରୁ 50 ପିଲା ଆସୁଥିଲେ, ଆଉ ଶନିବାର ରବିବାରକୁ ବେଶୀ 100 ଖଣ୍ଡେ ଆସୁଥିଲେ। କୋଭିଡ଼ ସମୟରେ ଆମ ଲାଇବ୍ରେରୀ ପୁରା ବନ୍ଦ ରହିଲା ଅନେକ ସମୟ। ତ ତାପରେ ଯେଉଁ ଆରମ୍ଭ ହେଇଛି ବି ସେଇ ପୁରା ଫର୍ମକୁ ଏବେ ପିକଅପ୍ କରିପାରିନି। ତ ଏଇ ଏବେ ଯେଉଁ ଏକ୍ଜାମ୍ ସରିଲା, ଏବେ ଏଇ ଏପ୍ରିଲ ମାସରୁ ଆମେ ପୁଣି ଚେଷ୍ଟା କରିବୁ କି କିଛି ସ୍କୁଲ ତାଙ୍କର ରେଗୁଲାର ଲାଇବ୍ରେରୀ ପିରିୟଡ଼ ଏଇଠି କରନ୍ତୁ, ପ୍ଲସ୍ ଆମେ ଅଧିକାରୁ ଅଧିକା ପିଲା, ତ ଆମେ ଚେଷ୍ଟା କରିବା କି ଯେମିତି ଆଗରୁ 100ରୁ ଉପରେ ପିଲା ଡେଲି ଆସୁଥିଲେ ପଢ଼ିବା ପାଇଁ, ଆଟଲିଷ୍ଟ ସେଇଟା ହଉ ବୋଲି।
ତ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ବକୁଳ ଫାଉଣ୍ଡେସନ୍ ସାଙ୍ଗରେ କନେକ୍ଟ ଥିବେ, ସେମାନେ ଆର ଅପଡ଼େଟ୍ ପାଉଥିବେ। ତ ମୁଁ କହିବି ଯେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଆପଣ ଏତେ ଭଲ ଫ୍ୟାସିଲିଟି ରଖିଛନ୍ତି, ସେଇଟା ଲୋକ ପ୍ରତ୍ୟେକ ପ୍ରକୃତରେ ପିଲାଙ୍କ ପାଖରେ ପହଞ୍ଚି ପାରୁଛି ତ? ଲାଇକ୍ ଆପଣ ସେଥିପାଇଁ କିଛି ପ୍ରୋବ୍ଲେମ୍ ହୁଏନି?
ନା, ସେଇଟା ତ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ କି ଆପଣ ଏଇ ଷ୍ଟୋରିଟା କରୁଛନ୍ତି। ଏଇ ତାକୁ ଦେଖିକି ଅନେକ ବାପା ମା ଆଉ ପିଲାମାନେ ଜାଣିବେ, ସେମାନେ ଆମ ଲାଇବ୍ରେରୀକୁ ଆସିବେ। ତ ସେଇଟା ତ ନିଶ୍ଚୟ କି ଆମେ ସେଇଥିପାଇଁ ଆମେ ଚେଷ୍ଟା କରୁ କି ଆମ ଲାଇବ୍ରେରୀ ପାଖରେ ଯେତେ ବସ୍ତି ଗୁଡ଼ା ଅଛି କି ସ୍କୁଲରେ ଅଛି, ସେଇଠି ଆମେ ଆଉଟରିଚ୍ ଆକ୍ଟିଭିଟିଜ୍ ଗୁଡ଼ା କରୁ କି ତାହେଲେ ଲୋକ ଆଟଲିଷ୍ଟ ପାଖ ଆଖରୁ ସେମାନେ ଜାଣନ୍ତୁ କି ପ୍ଲସ୍ ଅଲଗା ପ୍ରାଇଭେଟ୍ ସ୍କୁଲ୍ସ।
ରିସେଣ୍ଟଲି ଆମେ ଦେଖିପାରୁଥିଲୁ କି ପ୍ରତୀକ ସିଂ ମଧ୍ୟ ଆପଣଙ୍କର ଲାଇବ୍ରେରୀ ଭିଜିଟ୍ କରୁଥିଲେ। ତା ପୂର୍ବରୁ ବି ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିକି ଭିଜିଟ୍ କରୁଛନ୍ତି। ତ ଆପଣ କେବେ ରଖିଛନ୍ତି ପ୍ରସ୍ତାବ କି ଏଇ ଲାଇବ୍ରେରୀକୁ ନେଇ କିମ୍ବା ଭୁବନେଶ୍ୱରରେ କି ବିଭିନ୍ନ ଜିଲ୍ଲାରେ ବି ହଉ, ଏମିତି କିଛି ଲାଇବ୍ରେରୀ କରି ଆୱାରନେସ୍ କ୍ରିଏଟ୍ କରିବା ପାଇଁ?
ନା, ବିଲକୁଲ ବିଲକୁଲ। ଇନଫ୍ୟାକ୍ଟ ଆପଣ ଯେଉଁ କହିଲେ ଆମ ଡିସିପି ଯେଉଁ ପ୍ରତୀକ ସିଂ ଆସିଥିଲେ, ତାଙ୍କ ସହିତ ଏବେ ପ୍ଲାନ୍ ଚାଲିଛି ଚନ୍ଦକା ପୁରୁଣା ଥାନା ଯେଉଁଟା ଥିଲା, ଗୋଟେ ସୁନ୍ଦର ଭୁବନେଶ୍ୱର ପ୍ରଥମ ଥାନା, ସେଇ ପୁରୁଣା ଥାନା ଏବେ ସେମାନେ ସିଫ୍ଟ କରିକି ନୂଆ ଥାନାକୁ ଗଲେଣି। ସେ ପୁରୁଣା ବିଲ୍ଡିଂରେ ଆମେ ଗୋଟେ ଲାଇବ୍ରେରୀ ସେଟଅପ୍ କରିବୁ। ତ ପ୍ରଶାସନ ସହିତ ଯେମିତି ଫରେଷ୍ଟ ପାର୍କରେ ଆମେ ବିଡିଏ ସହିତ ମିଶିକିରି ତାଙ୍କର ଗୋଟେ ଜାଗାରେ ସେଠି ଲାଇବ୍ରେରୀ ସେଟଅପ୍ କରୁଛୁ, କି କଳାଭୂମିର ପାର୍କିଂରେ ଆମେ ସେ ବସ୍କୁ ଗୋଟେ ନୂଆ ଲାଇବ୍ରେରୀ କରିକି ସେଠି ରଖିଛୁ। ତ ସେମିତି ବହୁତ ଚେଷ୍ଟା ଚାଲିଛି ନୂଆ ନୂଆ ଲାଇବ୍ରେରୀ କେମିତି ହେବ ଆଉ କେମିତି ମାନେ ଅଲଗା ପ୍ରଶାସନର ସାହାଯ୍ୟରେ ବି କେମିତି ଆହୁରି ଅଧିକା ପିଲାମାନେ ଆସିବେ। ତ ସେଇ ମାନେ ଆଡଭୋକେସି ବି ତା ସହିତ ଚାଲିଛି କି ସ୍କୁଲ ମାନଙ୍କରେ, ଅନୁଷ୍ଠାନ ମାନଙ୍କରେ କେମିତି ସେଇ ଲାଇବ୍ରେରୀ ଗୁଡ଼ା କେମିତି ଆହୁରି ସୁନ୍ଦର ହେଇକି ଆହୁରି ହେଲ୍ପଫୁଲ୍ ହଉ, ପ୍ଲସ୍ ଆମେ କେମିତି ଆହୁରି ମାନେ ଲାଇବ୍ରେରୀଟା କ'ଣ ପାଇଁ ନା ଖାଲି ଆମେ କଲେ ହବନି, ପାଠାଗାର ଆନ୍ଦୋଳନ ପାଇଁ ସମସ୍ତେ ମିଶିବା ଦରକାର।
ଠିକ କଥା। ତେବେ ସାର୍, ଏତେ ଦିନ ଦୀର୍ଘ ସମୟ ଧରି ବକୁଳ ଫାଉଣ୍ଡେସନ୍ ଅଛି, ଅନେକ ପିଲା ଆସୁଥିବେ, ପଢ଼ୁଥିବେ। ତେବେ କିଛି ଏମିତି ମେମୋରି ଅଛି ଯେବେ କି ପିଲାମାନେ ଆସି ପଢ଼ିଛନ୍ତି, ଖୁସି ହେଇଛନ୍ତି, ଆପଣଙ୍କୁ ଗୋଟେ ଭଲ ଜିନିଷ ସଜେଷ୍ଟ କି କମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟାକି ଆପଣ ବହୁତ ଇମୋସନାଲ୍ କରିକି ଟଚ୍ କରିଥିବ?
ସିଓର। ଗୋଟେ ଝିଅ ଅଛି ଜିବାସିନୀ ବୋଲି, ସିଏ ଆମ ଲାଇବ୍ରେରୀ ସହିତ ସମ୍ପୃକ୍ତ ହେଲା ସେ 4-5 ବର୍ଷର ଥିଲା। ହଁ, ସିଏ ସେତେବେଳେ ପ୍ରି ସ୍କୁଲରେ ପଢ଼ୁଥିଲା, LKG ନା କ'ଣ। ସିଏ ଆମର ଗପ ଶୁଣୁଥିଲା। ହଁ, ଆଉ ତାପରେ ସେଇ ଛୁଆଟି ତାର ଯେତେବେଳେ ସ୍କୁଲରେ ସିଏ ଥରେ ଆମ ଲାଇବ୍ରେରୀ ଆସିଲା, ତାକୁ ଏତେ ସୁନ୍ଦର ଲାଗିଲା କି ସିଏ ଯାଇକି ଫେରିକିରି ତାଙ୍କ ସ୍କୁଲରେ ଯେତେବେଳେ ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା, ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ସେ ଲାଇବ୍ରେରିଆନ୍ ହେଲା, ଆଉ ସିଏ ବକୁଲ ଲାଇବ୍ରେରୀର ଲାଇବ୍ରେରିଆନ୍ ହେଲା।
ଲୋକମାନଙ୍କ ଭିତରେ ଏତେ ସଚେତନତା ସୃଷ୍ଟି କରିଛନ୍ତି, ତ ମୁଁ ପର୍ସନାଲି ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି କି କେମିତି ବହି ପ୍ରତି ଆପଣଙ୍କର ଏତେ ଦୁର୍ବଳତା, କାହିଁକି ମାଇଣ୍ଡକୁ ଆସିଲା କି ଏ ଗୋଟେ ଲାଇବ୍ରେରୀ ଖୋଲିବେ, ଟିକେ ଆୱାରନେସ୍ କ୍ରିଏଟ୍ କରିବେ, ରିଡରସିପ୍ ବଢ଼େଇବେ? ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ଇଂରାଜୀ ସାହିତ୍ୟ ପଢ଼ିଛି। ମୁଁ ବିଜେବି କଲେଜରେ ଗ୍ରାଜୁଏସନ୍ କଲି, ତାପରେ ହାଇଦ୍ରାବାଦରେ MA କରିକି ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଥିଲି, PhD କରୁଥିଲି। କିନ୍ତୁ ମୁଁ ମାନେ +2 ବେଳୁ, ମୋର +2 ସାଇନ୍ସ ବିଜେବି କଲେଜରେ ଥିଲା, ଯେତେବେଳେ ସମସ୍ତେ ଭାବିଥିଲେ କି ମୁଁ ଇଞ୍ଜିନିୟରିଂ କରିବି ସବୁ କିଛି। କିନ୍ତୁ ମୋର ଗୋଟେ ସେତେବେଳେ ଇଚ୍ଛା ଥିଲା କି ମୁଁ କିଛି ଗୋଟେ ଆନ୍ଦୋଳନ କରିବାକୁ ଚାହୁଁଥିଲି। ଆଉ ତାପରେ ମୋତେ ସବୁଠୁ ବେଶୀ ମାନେ ସବୁଠୁ ଏଫେକ୍ଟ କରୁଥିଲା କିନ୍ତୁ ମୁଁ ଦେଖୁଥିଲି କି ସମସ୍ତେ ଖାଲି ନିନ୍ଦା କରୁଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି, ଆଉ ସମସ୍ତଙ୍କର ଗୋଟେ ହତାଶ ଭାବ ଥିଲା, ଏ କିଛି ହେଇପାରିବନି। ସେଇଥିପାଇଁ ମୁଁ ତାପରେ PhD ପରେ ମୁଁ କିଛି ଚାକିରି ନ କରିକିରି ମୁଁ କହିଲି କି ମୁଁ ପାର୍ଟ ଟାଇମ୍ ଯାହା ବି ମୋ ଜୀବିକା ପାଇଁ କରିବି, ମୋର ରିକ୍ୱାରମେଣ୍ଟ ବହୁତ କମ୍, ମୁଁ ଫୁଲ୍ ଟାଇମ୍ ଏଇଥିରେ ସମୟ ଦେବି। ତ ସେଇ ଭାବରେ ଚାଲିଛି ଆଉ।
ତେବେ ବକୁଳ ଫାଉଣ୍ଡେସନକୁ ନେଇକି ମାନେ ଫ୍ୟୁଚରରେ କ'ଣ କ'ଣ ପ୍ଲାନ୍ ରଖିଛନ୍ତି ତାକି ଅଧିକ ଲୋକ ଆ ଦେହରେ ଏନଗେଜ୍ ହେଇପାରିବେ, ପ୍ଲସ୍ ଆମ ଥ୍ରୁରୁ ଆପଣ ଲୋକମାନଙ୍କଠୁ କ'ଣଟା ଚାହୁଁଛନ୍ତି, କେମିତି ହେଲ୍ପ, କ'ଣ ସହଯୋଗ, ସେଟା ବି କୁହନ୍ତୁ।
ପ୍ରାୟ NGO ମାନେ କ'ଣ ହୁଏ, ପ୍ରୋଜେକ୍ଟ ମୋଡ଼ରେ କାମ କରନ୍ତି। ସପୋଜ କିଏ ଗୋଟେ ଫଣ୍ଡ କଲା, ସେ କହିଲା କି ତୁମେ ଏଇଆ ଏଇଆ କାମ କରିବ, ତ ସେମାନେ ସେଇ ଭାବରେ କରନ୍ତି। ସବୁ NGO ନୁହଁ, କିନ୍ତୁ ପ୍ରାୟ ଅଧିକାଂଶ NGO ଏଇ ମୋଡ଼ରେ କାମ କରନ୍ତି। ଆମେ ସେଇ ଭାବରେ କାମ କରୁନି। ଅଧିକା ଲୋକ ଆମ ସହିତ ଜଡ଼ିତ ହେବେ, ଆମେ ସେତେ ଯେତେ ଅଧିକା ଲୋକ ସମୟ ଦେବେ, ଆମେ ସେତେ ଲୋକଙ୍କ ଭିତରେ ଆଉ ଚେଞ୍ଜ ଆଣିପାରିବା। ଆମର ଯଦି ଲାଇବ୍ରେରୀ କ୍ରିଏଟ୍ କରୁଛୁ, କିନ୍ତୁ ଯଦି ଲୋକ ଆସୁନାହାନ୍ତି ବହି ପଢ଼ିବା ପାଇଁ, ତ ପ୍ରଥମ କଥା ସାହାଯ୍ୟ ହେଲା କି ଆପଣ ବୁଝନ୍ତୁ ବହି ପଢ଼ିବାର ମୂଲ୍ୟ କ'ଣ।
Thank you so much ଆପଣ ସମୟ ଦେଇଥିବାରୁ।
Thank you so much.